ରାଜଧାନୀରେ ଏବେ ଚାଲିଛି ଲୁଟେରାଙ୍କ ରାଜ। ଆପାର୍ଟମେଣ୍ଟରେ ଆଉ ସୁରକ୍ଷିତ ନୁହନ୍ତି ବାସିନ୍ଦା। ଭୁବନେଶ୍ୱରରେ ଚାଲିଛି ତମାମ ଲୁଟ୍। ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ। ଗୋଟିଏ ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟରୁ ଚୋରି। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଜଣାପଡ଼ିଛି। ଚାରିଜଣ ଦୁର୍ବୃତ୍ତ ଆପାର୍ଟମେଣ୍ଟରେ ପଶିଥିବା ନେଇ ସିସିଟିଭିରେ ଦେଖିବାକୁ ମିଳୁଛି। ଗତ 11 ତାରିଖରେ ଏନେଇ ପାହାଳ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ପାହାଳ ପୋଲିସ ଷ୍ଟେସନରେ ଖବର ଦେ, ମାନେ ରିପୋର୍ଟ ଦେଲି। ଦେଲା ପରେ ତ ଦେଖିଲି, ଆସିକି ଘରର ପରିସ୍ଥିତି ଦେଖିଲି, କୌଣସି ଜିନିଷ ମାନେ ଗୋଟେ ସିଙ୍ଗଲ ପାଇସ୍ ମାନେ ନାହିଁ। ଯେ ଲୁଗାପଟା ସେମାନେ ଝାଡ଼ିକି ବି ନେଇଛନ୍ତି। ଆଉ ଯେତିକି ମୋର ସବୁ ଗହଣା, ମାନେ ଯେତିକି ଜୀବନ କାଳ ଭିତରେ ଯେତିକି ଗହଣାକୁ ସବୁ ମାନେ ନେଇଯାଇଛନ୍ତି। ପ୍ରାୟ ପାଖାପାଖି 15ରୁ 20 ଭରି ସୁନା। ଆଉ ଝିଅ ବାହାଘର ପାଇଁ ମୋର ଯାହା ବି ଥିଲା, ଝିଅ ବାହାଘର ପାଇଁ ମୁଁ ରାଣୀ ହାର, ବଳା ଦୁଇଟା, ଆହୁରି ସବୁ ଡାଇମଣ୍ଡର ବି କେତେ ଗୁଡ଼ିଏ ରିଙ୍ଗ। ଝିଅ ବାହାଘର ମାନେ ଫିକ୍ସ ହବାକୁ ଚାଲୁଥିଲା ମାନେ।
ମୁଁ ସନ୍ଧ୍ୟାବେଳକୁ ମେସେଜ ପାଇଲି, କଲୋନୀରେ ଚୋରି ହେଇଛି ଅନ୍ୟ ତିନିଟା କ୍ୱାର୍ଟର। ମୋ କ୍ୱାର୍ଟର ଅନ୍ୟ ତିନିଟା, କିନ୍ତୁ ସେମାନେ କହିଲେ ଯେ ଅନ୍ୟ ତିନିଟା ପାଇଁ ପୋଲିସ ଆସିଥିଲେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।